ହାଏ ଫ୍ରେଣ୍ଡସ୍, ଆଜିର ଦିନଟା ଆମର ଷ୍ଟାର୍ଟ ହେଲା କେଉଁଥିରୁ ନା ମାଛ କିଣିବାରୁ। ତ ଆମେମାନେ ମାଛ କିଣିବାକୁ ଆସିଗଲୁ ମାଛ ବଜାର, ମାନେ ମାଛ ହାଟକୁ ଆସିଯାଇଛୁ। ସେଠି ବିଶାଖାପାଟଣା ବହୁତ ବଡ଼ ମାଛ ହାଟ, ମାନେ ମାଛ ହାଟଟା ଅଛି। ତ ଆମେ ଆସିକି ମାଛ ଦେଖୁଛୁ। ଦେଖନ୍ତୁ, ଏସବୁ ମାନେ ଏସବୁ ଏଇନା ସାଙ୍ଗେ ସାଙ୍ଗେ ଧରା ହେଇକି ଆସିଛନ୍ତି। ଆଉ ଏଇଟା ମାଛ ହାଟ ବି, ଶୁଖୁଆ ହାଟ ବି। ଏଠି ପ୍ରଚୁର ଶୁଖୁଆ ମିଳେ, ତ ଭଲ ଦାମ ମିଳେ। ଦେଖନ୍ତୁ, କେତେ କେତେ ଶୁଖୁଆ ମାଛ ଅଛି। ସେ ମାଛ ବଜାରକୁ ଆମେ ପଳେଇ ଆସିଲୁ। ତ ଏଇଟା ଶୁଖୁଆ ବଜାର। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ କେତେ ଶୁଖୁଆ ଅଛି ଆଉ କେତେ କ'ଣ କ'ଣ ଅଛି, ସବୁ ଦେଖିପାରୁଥିବେ। ଆହୁରି ଆଗକୁ ଯିବା ଆଉ ସବୁ ଦେଖିବା। ଆଉ ଆପଣମାନେ ମୋର ଆଶା କରୁଥିବି ଆପଣମାନେ ମୋର ପ୍ରଥମ ଦିନ, ଦ୍ୱିତୀୟ ଦିନ ଦେଖିଦେଇଥିବେ। ଏଇଟା ତୃତୀୟ ଦିନ ବିଶାଖାପାଟଣାରେ, ଏଇଟା ଆମର ତୃତୀୟ ଦିନ। ତ ତୃତୀୟ ଦିନରେ କ'ଣ କ'ଣ ସବୁ କରୁଛୁ, ଆପଣମାନଙ୍କୁ ସବୁ ମୁଁ କହୁଛି। ତ ଆପଣମାନେ ଶୁଣନ୍ତୁ ଆଉ ଦେଖନ୍ତୁ ସବୁ। ଦେଖନ୍ତୁ, କେତେ କେତେ ଶୁଖୁଆ ମାଛ ଗଦା ହେଇଛି। ଯଦି ଇଚ୍ଛା ଅଛି, ବିଶାଖାପାଟଣାକୁ ଥରେ ଆସନ୍ତୁ ଆଉ ଏଇ ଶୁଖୁଆ ଗୋଦାମ ଆଉ ମାଛ ଗୋଦାମକୁ ଆସି କିଛି କିଣି ଫିଷ୍ଟି କରନ୍ତୁ କି ନିଜ ଘରକୁ ନେଇଯାଆନ୍ତୁ। କିଏ ମନା କରୁନି ତ, ନେଇଯାଆନ୍ତୁ ଆସି ଯେତିକି ପାଇଁ କେତେ କିଣିପାରିବେ। କିନ୍ତୁ ଏଠି ଦାମ ବହୁତ କମ୍ ନୁହଁ, ପ୍ରବଳ ଦାମ ଏଠି। ଆଉ ଆପଣମାନେ ସବୁ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖାଉଛି। ଦେଖନ୍ତୁ, କେତେ କ'ଣ ଶୁଖୁଆ ଅଛି, ଆପଣମାନେ କିଣିବେ। ଦେଖେଇ ଦେଉଛି।
ବୁଲଉଛନ୍ତି।
ଆପଣମାନେ ତ ସବୁ ଦେଖିପାରୁଥିବେ, ଶୁଖୁଆ, ପ୍ରଚୁର ଶୁଖୁଆ। କାରଣ ଯେମିତି ଏଇଠି ଗୋଟେ ସମୁଦ୍ରଟା ଅଛି, ତ ଯେତେ ସାରା ବୋଟ୍ ସବୁ ଆସି ଲାଗୁଛି। ଶୁଖୁଆ ସବୁ ମାଛ ଧରି ଆଣିକି ଏଇଠି ଲଗାଉଛନ୍ତି। ତ ସେଇଟା ବି ଆପଣମାନେ ଦେଖିବେ, ସେଠି ଲଗାଉଛନ୍ତି। ତାପରେ ସେ କ'ଣ କରୁଛନ୍ତି ନା, ତ ସେଥିରେ ସବୁ ମାଛ ଆସୁଛି, ମାଛ ମାଛ ବିକ୍ରି ହେଉଛି। ଆଉ ଯାହା ବଳିଯାଉଛି ତାକୁ ଶୁଖୁଆ କରିଦେଉଛନ୍ତି। ଆପଣମାନେ ତ ଦେଖିପାରୁଥିବେ, ଆଉ କ'ଣ ମୁଁ ଅଧିକଟା କହିବି? ଦେଖିପାରୁଥିବେ କେମିତି ଶୁଖୁଆ ଶୁଖୁଆ ହେଇଛି। ଆମେ ରେଟ୍ ପଚାରିଲୁ, ଏତେ ମାନେ ବେଶୀ ପ୍ରଚୁର ଭାବରେ ରେଟ୍ କହିଲେ, ତ ଆମେ ଏଠି ମାଛ ଶୁଖୁଆ କିଣିବାକୁ ହିଁ ଇଚ୍ଛା ହେଲା। ଲାଷ୍ଟ ତାପରେ ଦେଖି ଦେଖି, ଖୋଜି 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 ଗୋଟେ ଭଲ ଜାଗାରେ କମ୍ ରେଟ୍ରେ ଭଲ ଶୁଖୁଆ, ଭଲ ମାଛ ଆଣିଲୁ। ତ ଆପଣମାନେ ଦେଖିପାରୁଥିବେ, ଏଠି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମାଛ, ଶୁଖୁଆ ସବୁ ଅଛି। ଆଉ ଦେଖନ୍ତୁ ଆପଣମାନେ ସବୁ, ମୁଁ ତ କିଛି କହିପାରୁନି, ଦେଖନ୍ତୁ। ଆଉ ଜଲ୍ଦି ଯାଇ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲ ଯାହା ସବସ୍କ୍ରାଇବ୍ କଲେ ଆମେ ଯାହା ପ୍ରଥମେ ଛାଡ଼ିବୁ କି ଏଇ ଆର ପାର୍ଟଟା ଛାଡ଼ିବୁ, ସେଇଟା ବି ଆପଣମାନେ ଦେଖିପାରିବେ। ତ ସବୁ ଦେଖିପାରିବେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଲାଇକ୍ ସେୟାର କରିବାକୁ ଭୁଲିବେନି, କାରଣ ଆମ ଚ୍ୟାନେଲର ସବୁ ଭିଡ଼ିଓ ସମସ୍ତଙ୍କୁ ଛାଡ଼ିଲେ ଆମର ଲାଇକ୍, ସେୟାର, ସବସ୍କ୍ରାଇବ୍ ହେବ। ତ ଏତିକି କହୁଛି, ଆପଣମାନେ ସବୁ ଦେଖନ୍ତୁ, ସବୁ ଦେଖିପାରୁଥିବେ। ଏତେ ପ୍ରଚୁର ଭାବରେ ଶୁଖୁଆ, ଏତେ ମାଛ ଶୁଖୁଆ ସବୁ ଚାଲିଛି। ମୁଁ ତ ଆପଣମାନଙ୍କୁ ତ ଆର ଭିଡ଼ିଓରେ କହିଥିଲି, ମୁଁ କେମିତି ଗୋଡ଼ ମୋର, ତ କହିବାକୁ ଭୟ ଲାଗୁଛି, କାରଣ ଗୋଡ଼ ମୋର ଯେମିତି ଭାବରେ ପଡ଼ିଯାଇଥିଲି, ମୋ ଗୋଡ଼ ଯେମିତି ଖଣ୍ଡିଆ ହେଇଥିଲା ଆଉ ଆଣ୍ଠୁ ମାଡ଼ ହେଇଯାଇଥିଲା, ମୁଁ ତ ଚାଲି ହିଁ ପାରୁନଥିଲି। ଆଉ ପାଦ ତ ଫୁଲି ଯାଇଥିଲା, ମୋ ଗୋଡ଼ ଭାଙ୍ଗି ଯାଇଥିଲା। ମୁଁ ସେତେ ଚାଲି ବହୁତ କଷ୍ଟରେ, ଏତେ ବାଟ ଏତେ କଷ୍ଟ ହୋଇ ଚାଲିଛି, ଆପଣମାନେ ହୁଏତ ଭାବିନଥିବେ। କାରଣ କାଲି ରାତିରେ ଯେଉଁ ଭଳିଆ ମାନେ ହେଇଥିଲା ମୋ ସାଥିରେ, ସେଇଟା ଆପଣମାନଙ୍କୁ ମୁଁ ଦ୍ୱିତୀୟ ପାର୍ଟରେ କହିଥିଲି। ତ ଆପଣମାନେ ଦେଖି ବି ପାରିବେନି, କାରଣ ସେଇଟା ମୁଁ କାରଣ ଚାଲି ବି ପାରୁନଥିଲି। ଆପଣମାନଙ୍କୁ କ'ଣ କହିବି? ଆପଣମାନେ ଯାହା ଦେଖିଲେଣି ଦେଖନ୍ତୁ। ଦେଖନ୍ତୁ କେତେ କେତେ ଶୁଖୁଆ ମାଛ କେତେ ଏଇସବୁ ମାନେ ଟପ୍ରେ ସବୁ ଥୁଆଯାଉଛି, ବସ୍ତାରେ ଗୁଡ଼େଇକି ଶୁଖିଆ ହେଇକି ରହୁଛି। ଜାହାଜ ମାନେ ଦେଖିପାରୁଥିବେ ଆପଣମାନେ, ଜାହାଜ, ଏଇ ଜାହାଜ ମାନଙ୍କରେ ସବୁ ଆସୁଛି ମାଛ, ଶୁଖୁଆ ସବୁ ଆସୁଛି। ଶୁଖୁଆ ତ ନୁହଁ, ମାଛ ହିଁ ଆସୁଛି। ସେ ପଛରେ ତାକୁ ଶୁଖେଇକି ଶୁଖୁଆ କରୁଛନ୍ତି। ଆପଣମାନେ ସବୁ ଦେଖିପାରୁଥିବେ, ସବୁ ଦେଖନ୍ତୁ। କେଡ଼େ କେତେ ଟପ୍ ଆଧିରେ ପ୍ରବଳ ମାଛ ଥୋଇକି ତାକୁ ଶୁଖୁଆ କରୁଛନ୍ତି।
ମମି ଦେଖେ।
ଦେଖିପାରୁଥିବେ ଆପଣମାନେ, କେତେ ବୋଟ୍ ଥୁଆ ହେଇଛି, କେତେ ଜାହାଜ। ରାତିରେ ବି ଲାଗି ଲାଗି ପୁରା ରାତିରେ ଲାଇଟ୍ ଶୋଟା ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, କେତେ କେତେ ଶୁଖୁଆ ସବୁ ଗଦା ହେଇଛି, ପ୍ରଚୁର ମାତ୍ରାରେ ଶୁଖୁଆ।
ମୁଁ ସେଠିକି ବୁଲିକି ଆଉଛି ଯାଏ ସେଠି।
ଆପଣ କେବେ ଏଇ ଜାଗାକୁ ଆସି ଥରେ ଆସି ବୁଲି ଯାଆନ୍ତୁ ଆଉ ଆର ମଜାମସ୍ତି ସବୁ ଉଡ଼ାନ୍ତୁ। ଯେତେ ଦିନ ପାଇଁ ରହିବାକୁ ରହନ୍ତୁ। ଏବେ ଟ୍ରେନ୍ରେ ବି ଆସି ହେଉଛି, ଆପଣମାନେ ଫ୍ଲାଇଟ୍ରେ ବି ଆସିପାରିବେ, ଏରୋପ୍ଲେନ୍ ବି ଆସୁଛି ଏଠିକୁ, ସବୁ ଆସୁଛି। ତ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ଶୁଖୁଆ ଗଦା ହେଇଛି, ସମସ୍ତେ ଗୋଡ଼ରେ ଠେଲା ଠେଲି କରୁଛନ୍ତି ସବୁ। ଦେଖନ୍ତୁ, ଦେଖନ୍ତୁ, ଆମେ ତ ଥରଟା ବୁଲିକି ଆସିଛୁ ଭାରି, ଆପଣମାନେ ଖାଲି ବୁଲିକି ଯିବେ। ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇ ଦେଉଛି, ନ ବୁଲିଲେ ବି ସବୁ ଦେଖିପାରିବେ। ମୁଁ ତ ଆପଣମାନଙ୍କୁ ସବୁ ଦେଖେଇ ଦେଇଛି, ସବୁ ଦେଖନ୍ତୁ। ଆଉ କେବେ ଏଇ ଜାଗାକୁ ବୁଲିବାକୁ ଆସନ୍ତୁ।
ହଁ, ଫୋନରେ କ'ଣ ଆଉଛି କି? ଫୋନରେ କ'ଣ ଆଉଛି କି? ଫୋନରେ କ'ଣ ଆଉଛି ଆଉ?
ଆମେ ସବୁ ଜାଗାରେ ରେଟ୍ ପଚାରି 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 ଯାଉଛୁ, ତ ଆପଣମାନଙ୍କୁ ବି ସବୁ ଦେଖାଉଛୁ। ଆଉ ଦେଖନ୍ତୁ, ଡଙ୍ଗାରେ ବି ଆସୁଛନ୍ତି ଶୁଖୁଆ। ଦେଖନ୍ତୁ କେତେ କେତେ ଡଙ୍ଗା ଅଛନ୍ତି ଏଠି ସବୁ। ଦେଖନ୍ତୁ ଆପଣମାନେ, ଦେଖାଉଛୁ ଆମେ। ଏଠି ସବୁ ଶୁଖୁଆ ଘୋଡ଼ା ହେଇକି ମାଛ ଫାଛ ସବୁ ରଖା ହେଇଛି। ଏଠି କୁକୁର ବି ଚାହିଁ ଆଇଁଷ ଖାଉନାହାନ୍ତି, ଏଠି କୁକୁର ଆଇଁଷ ଖାଉନାହାନ୍ତି। ଏଠି କାଉମାନେ ମାଛ ମାଂସ ଖାଉଛନ୍ତି। ଏଠି କୁକୁରମାନେ ସବୁ ସାଧା। କେହି ଏଇ କୁକୁରମାନେ ଏଠି ବୁଲୁଛନ୍ତି, କେହି ଗୋଟେ ଶୁଖୁଆ ବି ପାଟିରେ ନେଉନାହାନ୍ତି। ସବୁ ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ। ତାପରେ ଦେଖି ଯାଆନ୍ତୁ ସବୁ। ସବୁ ଆପଣମାନେ ଦେଖିଲେ କେତେ ସାରା ବୋଟ୍, କେତେ କ'ଣ ସବୁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ। ଦେଖନ୍ତୁ କେତେ ଶୁଖୁଆ ଗଦା ହେଇଛି, ପ୍ରବଳ ପ୍ରଚୁର ମାତ୍ରାରେ ଶୁଖୁଆ ଗଦା ହେଇଛି। ତ ଦେଖିପାରୁଥିବେ ଆପଣମାନେ, ମୁଁ ଅଧିକଟା କ'ଣ କହିବି, ସବୁ ତ ଦେଖୁଛନ୍ତି ଆପଣମାନେ। ଦେଖନ୍ତୁ କେତେ ଶୁଖୁଆ। ଇଚ୍ଛା ହେଉଥିଲା ସବୁ ନେଇଯିବାକୁ, କିନ୍ତୁ ସବୁ ନେଲା ଭଳିଆ ରେଟ୍ ନଥିଲା। ମାମାଙ୍କୁ କହିଲି ଭିଡ଼ିଓ କରିବାକୁ, ମାମା କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ କେତେ କେତେ ବୋଟ୍। ଏଇ ବୋଟ୍ରେ ଆମେ ଚଢ଼ୁଥିଲୁ, ଯାଇକି ଚଢ଼ି ଯାଉଥିଲୁ। ଦେଖନ୍ତୁ, ସବୁ ଟ୍ରକ୍ରେ ନଦା ହେଇକି ମାନେ ସବୁ ଜାଗାକୁ ପଠା ହେଉଛି। ମାଛ ଆସୁ ଆସୁ ତ ବରଫ ରଖିକି ପଠାଉଛନ୍ତି। ଦେଖନ୍ତୁ, ଏ ଡଙ୍ଗାରେ ଘର ଭଳି ହେଇଛି। ଏଇଟା ବଢ଼ିଆ ଜାଗା ସବୁଠାରୁ, ଏଇ ବିଶାଖାପାଟଣାଟା ମୋତେ ଭଲ ଲାଗିଲା। ତ ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ମୁଁ ବି ଚାଲି ଚାଲି ଯାଉଛି, ଛୋଟ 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 ଯାଉଛି, କାରଣ ମୋ ଗୋଡ଼ଟା ମାଡ଼ ହେଇଯାଇଛି। ଏ ଜଣେ ଆଣ୍ଟି, ସେ ରିଲ୍ସ ବନାଉଛନ୍ତି।
ମୁଁ ଯେମିତି ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ, ଇଏ ବି ସେମିତି ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ।
ରିଲ୍ସ ବନାଉଛନ୍ତି ଆଉ କାହା ସାଥିରେ ଗୋଟେ ଭିଡ଼ିଓ କଲ୍ କଥା ହେଉଛନ୍ତି, ତାଙ୍କ ମାମାଙ୍କ ସାଥିରେ ଭିଡ଼ିଓ କଲ୍ କଥା ହେଉଛନ୍ତି। ମୁଁ ଛୋଟ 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 ଯାଉଛି। ଦେଖନ୍ତୁ, ଦେଖନ୍ତୁ। ଦେଖିପାରୁଥିବେ ଡଙ୍ଗା ଆସିଲା, ଡଙ୍ଗା ଗୋଟେ ଡଙ୍ଗା ମାଛ ମାନେ କ'ଣ କହିବି ତ ସେଟା, ମାନେ ସେଟା ମାଛ ସବୁ ଧରିକି ଆସିଲେ। ତ ଆମେ ମାଛ ଆଣିକି ଆସିଗଲୁ। ତ ଏବେ ରୋଷେଇ ଷ୍ଟାର୍ଟିଂ ହେଇଗଲା। ମାମା ମାଛ କରୁଛନ୍ତି, ମାଛ ବାଛୁଛନ୍ତି, ଏବେ ତରକାରୀ ହେବ। ଏଠି ଚିକେନ୍ ପକୋଡ଼ା, ଚିକେନ୍ ପକୋଡ଼ା, ଚିକେନ୍ ବି ଆସିଥିଲା। ଆଉ ଏଠି ଆମେ ସମୁଦ୍ରରେ ସବୁ ଗାଧେଇ ପଡ଼ିଲୁ, ସମସ୍ତେ ଗାଧେଇଲୁ। ବାବାଙ୍କ ସେଥିରେ କେମିତି ମସ୍ତି କରୁଛନ୍ତି ମୋ ଭଉଣୀ ଆଉ ଜଣେ ଗୋଟେ ମାନେ ଆଣ୍ଟିଙ୍କର ପୁଅ। ଆଉ ଏଠି ଖାଇବା ଟାଇମ୍ ଆସିଗଲା, ଆମେ ସବୁ ଖାଉଛୁ। ଆପଣମାନେ ଦେଖିପାରୁଥିବେ ମୋ ଗୋଡ଼ରେ କେତେ ବଡ଼ ଖଣ୍ଡିଆ ହେଇଛି। ଆପଣମାନେ ସବୁ ଦେଖିପାରୁଥିବେ, ଦେଖନ୍ତୁ। ତ ଦେଖନ୍ତୁ, ଏଠି ବାବା ଆଉ ଭାଇ, ଏଠି ଚିକି, ସିପୁ ସେଠି ବାଲି ଫାଲି ହେଇକି ସମୁଦ୍ରରେ ଗାଧେଇକି ଆସିଛି। ତ ଖାଇବା ପିଇବା ଚାଲିଛି, ରୋଷେଇ ବଢ଼ା ବଢ଼ି ଚାଲିଛି।
ଆଉ କ'ଣ ଖାଇବା? ଭୋକ, ଆଉ କିଛି ଇଚ୍ଛା ହେଲାଣି ଖାଇବାକୁ। ଚାଲନ୍ତୁ ଯିବା, କ'ଣଟା ଗୋଟେ ଖାଇବା। ଆଉ ଏଇଠି ଆସିଗଲା ମକା। ଦେଖନ୍ତୁ ମକା। ଏଠି ଗୋଟେ ମାଉସୀ, ତାଙ୍କୁ ପଚାରିଲେ, ହିନ୍ଦୀ କହିଲେ ବି ସେ ହିନ୍ଦୀ ଜାଣିନାହାନ୍ତି। ତାଙ୍କୁ କେବଳ ତେଲୁଗୁ କହିଲେ ସେ ତେଲୁଗୁ ହିଁ ବୁଝିପାରିବେ, ଆଉ କିଛି ନାହିଁ। ହିନ୍ଦୀ ଫିନ୍ଦୀ କିଛି ସେ ଜାଣିପାରୁନାହାନ୍ତି। ତ ମୁଁ ପଚାରିଲି, ମାନେ ଏଇଟା କେତେ ଟଙ୍କା ନା, ସିଏ ଇଂଲିଶ ବି ଜାଣିନଥିଲେ। ତ ବାବା ତାଙ୍କ ସାଥିରେ କେମିତି କଥା ହେଲେ, ତ ସେଇଟା ଭାରି ଜାଣିବାର ଅଛି ଆଉ।